ହଜି ହଜି ଯାଉଥିବା ପରମ୍ପରାକୁ ବାନ୍ଧି ରଖିଛନ୍ତି। ଲୋକ ଲୋଚନରେ ନିଜ ଯାଦୁ ଦେଖାଇ ଦର୍ଶକଙ୍କୁ ଝୁମେଇ ଦେଉଛନ୍ତି। ସେ ଡାଲଖାଇ ହେଉ କି ରସରକେଲି, ପାରମ୍ପରିକ ବେଶଭୂଷାରେ ଢୋଲ ବଜାଇବା ସାଙ୍ଗକୁ ଶରୀରର ଅଙ୍ଗଭଙ୍ଗୀ ତାଙ୍କ ଠାଣି ଦେଖି ଆବାକ୍ ହେଇଯାଉଛନ୍ତି ଲୋକେ। ହଁ ଆଜ୍ଞା, ଆମେ କହୁଛୁ ପଶ୍ଚିମ ଓଡ଼ିଶା ସାଙ୍ଗକୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରେ ଅନୁଷ୍ଠିତ ସାଂସ୍କୃତିକ ସମାରୋହ ଓ ଲୋକ ମହୋତ୍ସବରେ ନିଜର ଜଲବା ଦେଖାଇ ପ୍ରଶଂସା ସାଉଁଟିଥିବା ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ବାସିନ୍ଦା ଶଙ୍କର ବେହେରାଙ୍କ କଥା। ଦର୍ଶନ ଶାସ୍ତ୍ର ତଥା ରାଜନୀତି ବିଜ୍ଞାନରେ ଏମ୍ଏ କରିଥିବା ଉଚ୍ଚ ଶିକ୍ଷିତ ଯୁବକ ଶଙ୍କରଙ୍କ ପିଲାଟି ଦିନରୁ ନୃତ୍ୟ ସଙ୍ଗୀତ ପ୍ରତି ଆସକ୍ତି ଥିଲା। ହାଇସ୍କୁଲ ଶିକ୍ଷା ଶେଷ ହେବା ପରେ ଗୀତ ଓ ବାଦ୍ୟ ଶିଖିବା ସହିତ ନିଜର ଉଦ୍ୟମ ଓ ଏକାଗ୍ର ସାଧନା ବଳରେ ବିଭିନ୍ନ ଅନୁଷ୍ଠାନ ସହ ସଙ୍ଗୀତ ସାଧକଙ୍କ ସହିତ ମିଶି ନିପୁଣତା ହାସଲ କରିଥିଲେ। ପରେ ନୃତ୍ୟ ନିର୍ଦ୍ଦେଶନା ଦେବା ସହିତ ସଙ୍ଗୀତ ସାଧନା ନାମକ ଏକ ଅନୁଷ୍ଠାନ ଗଠନ କରି ପ୍ରାୟ 15 ଜଣ କଳାକାରଙ୍କୁ ଜୀବିକା ଅର୍ଜନର ସୁଯୋଗ ଦେବା ସହିତ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରେ ପଶ୍ଚିମ ଓଡ଼ିଶାର ଲୋକ ନୃତ୍ୟକୁ ଉନ୍ନତ ଶୈଳୀରେ ପରିବେଷଣ କରି ଆସୁଛନ୍ତି।
ପ୍ରତ୍ୟେକ ଜିଲ୍ଲାରୁ ସମ୍ମାନ ମିଳିଛି ମୋତେ। ତ ଆମର ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ, ଆମର ପୁନେ, ରାଜସ୍ଥାନ, ଆମର ଦିଲ୍ଲୀ, ବାଙ୍ଗାଲୋର, ଭୋପାଳ ଚାରିଆଡ଼ୁ ମୋତେ ସମ୍ମାନ ମିଳିଛି, ସମ୍ମାନିତ କରିଛନ୍ତି ମୋତେ ଏ ନାଚ ଗୀତର ବଜାର ଲାଗି। ଆଉ ପ୍ରତ୍ୟେକ ଜିଲ୍ଲାରୁ ସୋନପୁର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ଦେବଗଡ଼, ବଲାଙ୍ଗୀର ସାଧା କଥା ଏ। ତ ପଶ୍ଚିମ ଓଡ଼ିଶା ନାଚ ଗୀତଟା ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା, ପ୍ରାୟତଃ ଅନେକ ରାଜ୍ୟରୁ ନେଇକରି କାର୍ଯ୍ୟକ୍ରମ ଆମେ କରିଛୁ। ତ ଢୋଲ ନିଶାନ ତାସା ମୁହୁରି ଧାନ କେ ନେଇକି ରସରକେଲି, ଡାଲଖାଇ, ମାଇଲାଜଡ଼, କୁରେ ଫୁଲ, ସଜନୀ, କୁମନନ, ନଚିନିଆ, ବଜିନିଆ, ଢାପ, ପ୍ରତ୍ୟେକ ନାଚ ଗୀତକେ ନେଇକରି ଆମେ ପ୍ରଚାର ପ୍ରସାର କରୁଛୁ ସାରା ଭାରତବର୍ଷରେ।
ଶଙ୍କର ଯେତେବେଳେ ନିଜ ଦଳର ନୃତ୍ୟଶିଳ୍ପୀଙ୍କ ସହିତ ମଞ୍ଚ ଉପରେ କାର୍ଯ୍ୟକ୍ରମ ପରିବେଷଣ କରୁଥାନ୍ତି, ଦର୍ଶକ ଆବାକ୍ ଭାବେ ଚାହିଁ ରହିଥାନ୍ତି। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିବାବେଳେ ସମ୍ବଲପୁରୀ ଲୋକନୃତ୍ୟ ଓ ଗୀତରେ ପ୍ରାୟ 25 ବର୍ଷରୁ ଅଧିକ ସମୟ ବିତେଇ ସାରିଲେଣି। ଶତାଧିକ ଅନୁଷ୍ଠାନରୁ ସେ ପାଇସାରିଛନ୍ତି ସମ୍ମାନ ଓ ସମ୍ବର୍ଦ୍ଧନା। ବାହାର ରାଜ୍ୟରେ ମଧ୍ୟ ତାଙ୍କ ନୃତ୍ୟ ସଙ୍ଗୀତର ଆଦର କାହିଁରେ କ'ଣ। ବାହାର ଲୋକ ତାଙ୍କ ସମ୍ବଲପୁରୀ ଗୀତ ବୁଝିପାରନ୍ତି ନାହିଁ, କିନ୍ତୁ ବୁଝିପାରନ୍ତି ଶଙ୍କରଙ୍କ ମାଧୁର୍ଯ୍ୟପୂର୍ଣ୍ଣ ଶୈଳୀ, ସମ୍ମିଳିତ ପାରମ୍ପରିକ ବାଦ୍ୟ ଓ ମାଦକ ଭରା ନୃତ୍ୟର ଝଙ୍କାରକୁ। ଏହି ପାରମ୍ପରିକ ଲୋକନୃତ୍ୟ ତାଙ୍କୁ ପରିଚୟ ଦେଇଛି।
ଡାଲଖାଇ ହେଉ କି ରସରକେଲି ହେଉ, ପାରମ୍ପରିକ ଲୋକନୃତ୍ୟ ଏବଂ ଲୋକବାଦ୍ୟର ତାଲେ ତାଲେ ଯେତେବେଳେ ଢୁଲିଆ ଶଙ୍କର ବେହେରା ବିଭିନ୍ନ କାର୍ଯ୍ୟକ୍ରମକୁ ଓହ୍ଲାଇ ଯାଆନ୍ତି, ସେତେବେଳେ ଲୋକଙ୍କ ମନରେ ମାଦକତା ଭରି ଆସେ। ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିକି ସେ ପାରମ୍ପରିକ ଲୋକନୃତ୍ୟ ଏବଂ ଲୋକବାଦ୍ୟକୁ ବଞ୍ଚାଇ ରଖିଛନ୍ତି। ଲୋଇସିଂହାରୁ ବିମଲେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।